ଗୋଟାଏ ବର୍ଷ ଭିତରେ ନୂଆ ସରକାର ରାଜ୍ୟର ଯେତିକି ବିକାଶ କରିନାହାନ୍ତି, ଯେତିକି ବିକାଶର ଖବର ସାମ୍ନାକୁ ନ ଆସିଛି, ତାଠୁ ଅଧିକ ଦୁଷ୍କର୍ମର ଖବର ଆସିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଜଣେ ଯୁବତୀ, ଜଣେ ନାରୀ, ଜଣେ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି ରାଜ୍ୟରେ। କେତେବେଳେ କାହାକୁ କିଏ ରାସ୍ତାରୁ ଟେକି ନେଇ ଦୁଷ୍କର୍ମ କଲାଣି, ପୁଣି କେତେବେଳେ କାହାକୁ କିଏ କିରୋସିନ ଏବଂ ପେଟ୍ରୋଲ ଢାଳି ଜାଳି ଦେବାକୁ ମଧ୍ୟ ବାହାରିଲାଣି। ଗୋଟିଏ କଥା ଏଥିରୁ ସ୍ପଷ୍ଟ ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ଭାଙ୍ଗି ପଡ଼ିଛି, ଭୁଷୁଡ଼ି ପଡ଼ିଛି। ଆଉ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାରଙ୍କୁ ଅପରାଧୀମାନେ ଜମା ବି ଡରୁନାହାନ୍ତି କି ଭୟ କରୁନାହାନ୍ତି। ଏକଥା ଆମେ ଏଥିପାଇଁ କହୁଛୁ, ଆପଣ ଜାଣୁଥିବେ ବିଗତ କିଛି ଦିନ ହେବ ଗୋଟେ ଟ୍ରେଣ୍ଡ ଚାଲିଛି, କିଏ ଆତ୍ମହତ୍ୟା କଲାଣି, କାହାକୁ ଜାଳିଦେଲେଣି, ଆଉ ସବୁଦିନ ଦୁଷ୍କର୍ମ ଖବର ତ ଏଟା ପୁରା କମନ୍ ହେଇଗଲାଣି, ସାଧାରଣ ହେଇଗଲାଣି। ଆପଣ ଖବରକାଗଜ ସକାଳୁ ଖୋଲନ୍ତୁ, ଟିଭି ଖୋଲନ୍ତୁ କିମ୍ବା ମୋବାଇଲ ଫୋନ୍ ଦେଖନ୍ତୁ, ସବୁଥିରେ କେଉଁଠି ଆଜି ପୁରୀରେ, କାଲି ଜଗତସିଂହପୁରରେ, ତା ପରଦିନ ଯାଜପୁରରେ, ମାଲକାନଗିରିରେ, ବାଲେଶ୍ୱରରେ, ସବୁ ଜିଲ୍ଲାରୁ ଦୁଷ୍କର୍ମର ଖବର ସାମ୍ନାକୁ ଆସୁଛି। ଆଉ ସରକାର ପୁରା ଅଣନିଶ୍ୱାସୀ କରିଦେଲାଣି। ଗୋଟିଏ ବର୍ଷ ଭିତରେ ଦୁଷ୍କର୍ମକାରୀଙ୍କ ସଂଖ୍ୟା ଏତେ ବଢ଼ିଗଲାଣି ଯେ ସରକାରଙ୍କ କଣ୍ଟ୍ରୋଲରେ ଆଉ ଶାସନ ବ୍ୟବସ୍ଥା ନାହିଁ। ପୋଲିସକୁ ଭୟ କରୁନାହାନ୍ତି ଦୁଷ୍କର୍ମକାରୀ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବିଜେପି ସରକାର କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ନୁହେଁ, ଏଇଟା ପ୍ରକୃତର ସତ କଥା କି ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଯଦି ସେଠିକି ସଠିକ୍ ଢଙ୍ଗରେ ଦଣ୍ଡବିଧାନ କରନ୍ତେ ବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ନ୍ତେ, ଏ ଦୁଷ୍କର୍ମ ଖବର ଆସନ୍ତା ହୁଏତ ଏତେ ଆସନ୍ତାନି। କାହିଁକିନା ପ୍ରତ୍ୟେକ ଦିନ 15ଟି ମହିଳା ଦୁଷ୍କର୍ମ ନିର୍ଯାତନାର ଶିକାର ହେଉଛନ୍ତି। ନିଶ୍ଚିତ ଭାବେ ଏହା ବିଡ଼ମ୍ବନାର ବିଷୟ ଏବଂ ଦେଶରେ, ସାରା ବିଶ୍ୱରେ ଓଡ଼ିଶା ଲଜ୍ଜିତ ହେଉଛି। ତେବେ ଦର୍ଶକ ବନ୍ଧୁ, ନିଜ ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ମୋହନ ସରକାର ଚଲାଇଛନ୍ତି ନୂଆ ଟ୍ରିକ୍। ଆସନ୍ତୁ ଦେଖିବା ଏ। ପ୍ରଥମେ ରଥଯାତ୍ରା ବିଭ୍ରାଟ, ଆଉ ତାପରେ ବାଲେଶ୍ୱର ଆଉ ବଳଙ୍ଗା ଭଳି ଘଟଣା। ଲଗାତାର ବିଭିନ୍ନ ଘଟଣାକୁ ନେଇ ବ୍ୟାକଫୁଟ୍ରେ ଥିବା ମୋହନ ସରକାର ଏବେ ଟ୍ରାକ୍କୁ ଆସିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ସରକାରର ଭାବମୂର୍ତ୍ତି ସଜାଡ଼ିବାକୁ ଏବେ ଆରମ୍ଭ ହୋଇଛି ରାଜନୈତିକ ଗୋଟି ଚାଳନା। ଏହି କ୍ରମରେ ମଙ୍ଗଳବାର ରାତିରେ ଏକାବେଳକେ 49 ଅଫିସରଙ୍କ ବଦଳି କରାଯାଇଥିବା ବେଳେ 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାଯାଇଛି। ଖାଲି ସେତିକି ନୁହଁ, ଆଗକୁ ମନ୍ତ୍ରିମଣ୍ଡଳରେ ମଧ୍ୟ ବଡ଼ ଧରଣର ବଦଳି ହୋଇପାରେ ବୋଲି ଖବର ଆସୁଛି, ଯାହାକି ଅଣନିଶ୍ୱାସୀ ହୋଇ ପଡ଼ିଥିବା ମୋହନ ସରକାରକୁ ନୂଆ ସଞ୍ଜୀବନୀ ଦେବ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ବର୍ଷ ଭିତରେ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା ମୋହନ ସରକାର। ବିଭିନ୍ନ ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ଲଗାତାର ଅଭିଯୋଗ ଶୁଣାଣି, ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା ମୋହନ ସରକାରଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥିଲା। ହେଲେ ଏହା ପରେ ପରେ କିନ୍ତୁ ଗୋଟିଏ ପରେ ଗୋଟିଏ ଅଘଟଣ ସରକାରଙ୍କୁ ଅଡୁଆରେ ପକାଇଥିଲା। ଖାସ୍ କରି ରଥଯାତ୍ରା ବିଭ୍ରାଟ, ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଏବଂ ବଳଙ୍ଗାରେ ଜଣେ ଛାତ୍ରୀଙ୍କୁ କିରୋସିନ ଢାଳି ଜାଳିଦେବା ଘଟଣାରେ ସରକାରଙ୍କ ଉପରେ ପ୍ରଶ୍ନ ଚିହ୍ନ ଲଗାଇଥିଲା। ଆଉ ଏହାର ଠିକ୍ ପରେ ପରେ ସରକାର ଆଇଏଏସ୍ ସ୍ତରରେ ଅଦଳ ବଦଳ କରିବା ସହିତ ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ମଧ୍ୟ ଗୋଟିଏ ବଡ଼ ଧରଣର ଅଦଳ ବଦଳ କରି ନିଜର ଭାବମୂର୍ତ୍ତି ସଜାଡ଼ିବାକୁ ଚିନ୍ତା କରିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ମୋହନ କ୍ୟାବିନେଟ୍ର ସମ୍ପ୍ରସାରଣ ହେବା ସହିତ କିଛି ମନ୍ତ୍ରୀମାନଙ୍କର ମଧ୍ୟ ପତ୍ତା କଟିପାରେ। ଗୋଟିଏ ବର୍ଷ ଭିତରେ ଯେଉଁ ଯେଉଁ ମନ୍ତ୍ରୀମାନେ ବିବାଦରେ ଫସିଛନ୍ତି, ଯେଉଁ ମନ୍ତ୍ରୀମାନେ ନିଜ ନିଜ ବିଭାଗରେ କାମକୁ ଠିକ୍ ଭାବେ ପରିଚାଳନା କରିପାରିନାହାନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାହାରର ରାସ୍ତା ଦେଖାଇ ପାରନ୍ତି ଶୀର୍ଷ ନେତୃତ୍ୱ। ଏହି କ୍ରମରେ ଏବେ ଏକାଧିକ ମନ୍ତ୍ରୀଙ୍କ ଭାଗ୍ୟ ଝୁଲି ରହିଛି। ତେଣୁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବା ସହିତ ନିଜ ସରକାର ଭାବମୂର୍ତ୍ତି ସଜାଡ଼ିବାକୁ ଚେଷ୍ଟା ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଦେଖିବାକୁ ବାକି ରହିଲା ଆଗକୁ କେଉଁ କେଉଁ ବଡ଼ ଧରଣର ପରିବର୍ତ୍ତନ ଘଟୁଛି।